ଜମ୍ମୁ କାଶ୍ମୀରର ରାମବନରେ ଭୂସ୍ଖଳନ। ବାଦଲ ଫଟା ବର୍ଷା ପରେ ଭୂସ୍ଖଳନ, 3 ଜଣଙ୍କର ମୃତ୍ୟୁ। ଶ୍ରୀନଗର ହାଇୱେ ବନ୍ଦ। ମାଟି ତଳେ ଦବି ରହିଛି ଘର, ଗାଡ଼ି। ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳରୁ ଅପହୃତ ଶିଶୁକନ୍ୟା ଯାଜପୁର ଉଦ୍ଧାର। ଅପହରଣକାରୀ ଛଦ୍ମବେଶୀ କିନ୍ନରକୁ ଧରିଲା କିନ୍ନର ସଂଘ। 3 ଦିନ ତଳେ 5 ବର୍ଷର ଶିଶୁକନ୍ୟାକୁ ହୋଇଥିଲା ଅପହରଣ। ଭଦ୍ରକ ବନ୍ତ ବ୍ଲକ କପାଳି ନଦୀ ପଠାରୁ ମିଳିଲା କଙ୍କାଳ। ଫୁଲଗଡ଼ିଆ ଗାଁର ନିଖୋଜ ରାଧା ମୁଣ୍ଡାଙ୍କର କଙ୍କାଳ ବୋଲି ଚିହ୍ନଟ କଲେ ପରିବାର ଲୋକେ। ଥାନାରେ ଅଭିଯୋଗ। ସ୍ୱାମୀ ରାମ ବେହେରା ଅଟକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା। କାଳବୈଶାଖୀରେ ସ୍ୱାଭାବିକଠାରୁ 55% ଅଧିକ ବର୍ଷା।